ନବୀନ ପଟ୍ଟନାୟକଙ୍କ ଧର୍ମ ପୁଅ ପାଣ୍ଡିଆନଙ୍କୁ ତଡ଼ିବା ପାଇଁ ଏକାଠି ହେଲେ ବିଜେଡି ନେତା। ପାଣ୍ଡିଆନଙ୍କୁ ସିନା ଭଲ ପାଉଛନ୍ତି ନବୀନ, କିନ୍ତୁ ଘୃଣା କରୁଛନ୍ତି ସବୁ ବିଜେଡି ନେତା। ପାଣ୍ଡିଆନଙ୍କୁ ନବୀନ ତେଜ୍ୟ ପୁତ୍ର କରନ୍ତୁ, ନଚେତ ଓଡ଼ିଶା ଛାଡ଼ନ୍ତୁ। "I am down but not out" ନେଇ ବଦ୍ରିଙ୍କ ପରେ ମୁହଁ ଖୋଲିଲେ ଅଶୋକ ପଣ୍ଡା। ଦର୍ଶକ ବନ୍ଧୁ, କଥାରେ କୁହାଯାଏ, ଆପେ ବଞ୍ଚିଲେ ବାପାର ନାଁ। ଅର୍ଥାତ୍ ନିଜ ସ୍ୱାର୍ଥକୁ ନିଜେ ହିଁ ଦେଖିବା ପାଇଁ ପଡ଼ିବ, ନିଜକୁ ହିଁ ନିଜେ ସବୁଠାରୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ, ନଚେତ କେତେବେଳେ ଯେ କ'ଣ ହେବ ସେ କଥା କିଏ ବା ଜାଣିଛି। ତେଣୁ ଏବେ ଭିକେ ପାଣ୍ଡିଆନଙ୍କୁ ନବୀନ ନିବାସରୁ ତଡ଼ିବା ପାଇଁ ସବୁ ବିଜେଡି ନେତାମାନେ ଏକାଠି ହେଉଥିବା କଥା ଚର୍ଚ୍ଚା ଚାଲିଛି। କାରଣ ଭିକେ ପାଣ୍ଡିଆନଙ୍କ ପାଇଁ ଏବେ ବିଜେଡି ଦଳରେ ଥିବା ନେତାମାନଙ୍କର ଦାନା ପାଣି ସଙ୍କଟରେ ପଡ଼ିଛି। ତେଣୁ ଭିକେ ପାଣ୍ଡିଆନ ଆଉ ଅଧିକ ଦିନ ରହିଲେ ସେମାନଙ୍କର ଦାନା ପାଣି ସମ୍ପୂର୍ଣ୍ଣ ବୁଡ଼ିଯିବ, ଏମିତିକି ସେମାନଙ୍କ ରାଜନୈତିକ କ୍ୟାରିୟର ସବୁଦିନ ପାଇଁ ଅନ୍ଧାର ହୋଇଯିବ। ତେଣୁ ଭିକେ ପାଣ୍ଡିଆନଙ୍କୁ ଏବେ ନବୀନ ପଟ୍ଟନାୟକଙ୍କ ଠାରୁ ଅଲଗା କରିବା ପାଇଁ ବିଭିନ୍ନ ରଣନୀତି ନେଇ ଯୋଜନା କରୁଛନ୍ତି ବିଜେଡି ନେତା। ନବୀନ ପଟ୍ଟନାୟକ ସିନା ପାଣ୍ଡିଆନଙ୍କୁ ସବୁ ଭଲ ପାଇବା ଅଜାଡ଼ି ଦେଇଛନ୍ତି, କିନ୍ତୁ ସେଇ ପାଣ୍ଡିଆନକୁ ବିଜେଡି ଦଳର ବାକି ନେତା ଆଉ ବିଧାୟକମାନେ ପ୍ରବଳ ଘୃଣା କରୁଛନ୍ତି। ତେଣୁ ପାଣ୍ଡିଆନକୁ କଳେ ବଳେ କୌଶଳେ ହଟାଇବା ପାଇଁ ଏବେ ଜଣେ ପରେ ଜଣେ ବିଜେଡି ନେତା ଚାରିଆଡ଼ୁ ଏବେ ପାଣ୍ଡିଆନକୁ ଆକ୍ରମଣ କରିବା ପାଇଁ ସଜ ହେଉଛନ୍ତି। ଏବେ ପାଣ୍ଡିଆନକୁ ନେଇ ବିଜେଡି ଶିବିରରେ ଧୀରେ ଧୀରେ ଅସନ୍ତୋଷ କୁହୁଳିବାରେ ଲାଗିଛି, ଯାହା ଧୀରେ ଧୀରେ ଏହା ବିସ୍ଫୋରକ ରୂପ ନେବାର ଆଶଙ୍କା କରାଯାଉଛି। କାରଣ ଏବେ ମୁହଁ ଖୋଲୁଛନ୍ତି ଜଣେ ପରେ ଜଣେ ବରିଷ୍ଠ ବିଜେଡି ନେତା। ପରଦିନ ବିଜେଡିର ବରିଷ୍ଠ ନେତା ବଦ୍ରି ପାତ୍ରଙ୍କ ପରେ କାଲି ପାଣ୍ଡିଆନକୁ କଟାକ୍ଷ କରିଛନ୍ତି ପୂର୍ବତନ ଏକାମ୍ର ବିଧାୟକ ଅଶୋକ ପଣ୍ଡା। ପାଣ୍ଡିଆନଙ୍କ "I am down but not ଆଉଟ୍ର ଯୁକ୍ତିକୁ ନେଇ ଏବେ ବିବୃତ୍ତି ଦେଉଛନ୍ତି ଜଣେ ପରେ ଜଣେ ନେତା। ତେଣୁ ଭିକେ ପାଣ୍ଡିଆନକୁ ଆଉ ସହ୍ୟ କରିବା ଅବସ୍ଥାରେ ନାହାନ୍ତି ବିଜେଡି ନେତା ବୋଲି ସ୍ପଷ୍ଟ ହୋଇଛି। ତେବେ ଅଶୋକ ପଣ୍ଡା ପାଣ୍ଡିଆନକୁ କଟାକ୍ଷ କରି କହିଛନ୍ତି, ଏ ବାବଦରେ ମୁଁ କିଛି କହିବିନି, କିନ୍ତୁ ଯିଏ ଏହା କହିଛନ୍ତି ଆଉ ଯାହା ଉଦ୍ଦେଶ୍ୟରେ କହିଛନ୍ତି ସେ ହିଁ କହିପାରିବେ। ତେବେ ସବୁଠାରୁ ବଡ଼ କଥା ହେଉଛି, ସୀମା ବାହାରକୁ ଯିବା ପାଇଁ ନବୀନ ପଟ୍ଟନାୟକ କେବେ କାହାକୁ ଶିଖାଇ ନାହାନ୍ତି। ଅନ୍ୟାୟ ବିରୋଧରେ ସ୍ୱର ଆମେ ଉତ୍ତୋଳନ କରିବୁ, କିନ୍ତୁ ଆଉଟ୍ ହେବାର ପ୍ରଶ୍ନ ଉଠୁନି। ଏମିତି କହି ସେ ଭିକେ ପାଣ୍ଡିଆନଙ୍କ ନାଁ ନ ନେଇ ତାଙ୍କୁ କଟାକ୍ଷ କରିଛନ୍ତି। ତେଣୁ ଏବେ ନବୀନ ପଟ୍ଟନାୟକ ଚାହୁଁଥିଲେ ମଧ୍ୟ ଭିକେ ପାଣ୍ଡିଆନଙ୍କୁ ଆଉ ସହ୍ୟ କରିବା ଅବସ୍ଥାରେ ନାହାନ୍ତି ବିଜେଡି ନେତା। ତେବେ ଆଗକୁ ସବୁ ବିଜେଡି ନେତାମାନେ ଏକାଠି ହୋଇ ଭିକେ ପାଣ୍ଡିଆନଙ୍କ ବିରୁଦ୍ଧରେ କ'ଣ ପଦକ୍ଷେପ ଗ୍ରହଣ କରିବେ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Sky News Odia.